ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସାର ଓ ଖତର ପ୍ରୟୋଗ ଭଲ ଭାବରେ ପଢ଼ିଥିଲେ। ଆଜି ଜଳସେଚନ ଆମେ ପଢ଼ିବା। ଦେଖ, ପ୍ରତ୍ୟେକଟି ଜୀବନ ପାଇଁ ଜଳ ହେଲା ମୁଖ୍ୟ ଉତ୍ସ। ଆମେ ଜାଣିଛେ ସେ ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ସମସ୍ତଙ୍କର ଜଳର ଆବଶ୍ୟକତା ରହିଛି। ଯେପରିକି ଆମେ ପ୍ରତ୍ୟେକ ଦିନ ପାଣି ପିଉଛେ, କାହିଁକି ନା ଆମ ଶରୀରରେ ଜଳର ଆବଶ୍ୟକତା ରହିଛି। ସେହିପରି ଉଦ୍ଭିଦର ଶରୀରର 90% ପାଣି ରହିଛି ଏବଂ ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଜଳ ଆବଶ୍ୟକ କରେ। ବୁଝିହେଲା? ତ ସେଇ ଆବଶ୍ୟକ ପରିମାଣର ଜଳକୁ ଆମେ ଯଦି ଉଦ୍ଭିଦ ପାଖରେ ପହଞ୍ଚେଇ ଦେଉଛେ, ତ ଆମ ଉଦ୍ଭିଦ ଭଲ ଭାବରେ ବିକାଶ କରିପାରିବ। ତ ଆବଶ୍ୟକ ଅନୁସାରେ ଜଳ ପହଞ୍ଚେଇ ଦେବାକୁ ଆମେ ଜଳସେଚନ କହୁଛେ। ବୁଝିହେଲା? ଦେଖ, ଜଳସେଚନର ବର୍ତ୍ତମାନ ସଂଜ୍ଞା ମୁଁ କ'ଣ ଲେଖିଛି? ଫସଲକୁ ସଠିକ୍ ସମୟ ବ୍ୟବଧାନରେ ଆବଶ୍ୟକ ଜଳ ଯୋଗାଇବା ପାଇଁ ଜଳସେଚନ କୁହାଯାଏ। ଦେଖ ପିଲାମାନେ, ତୁମେ ତ ବୁଝିପାରିଥିବ ଜଳ ଯୋଗାଇ ଦେବା ପାଇଁ ଜଳସେଚନ କୁହାଯାଏ। କିନ୍ତୁ ଦେଖ, ଏଇଠି ଗୋଟେ ଲେଖା ହେଇଛି ସଠିକ୍ ସମୟ ବ୍ୟବଧାନରେ। ସଠିକ୍ ସମୟ ବ୍ୟବଧାନରେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ ଗ୍ୟାପ୍ରେ ଆମେ ବାରମ୍ବାର ଜଳ ସେଚନ କରିବା ଆବଶ୍ୟକ। ତାମାନେ ତୁମେ ମୋତେ ଏବେ ପଚାରିବ, ସାର୍, ଆମେ ଗୋଟେ ଥର ଯଦି ଆମେ ଜଳ ସେଚନ କରିଦେବା, କ'ଣ ଆମ ଉଦ୍ଭିଦ ବଢ଼ିବନି? ଆମେ ବାରମ୍ବାର କାହିଁକି ଜଳ ସପ୍ଲାଇ କରୁଛେ ବା ସେଚନ କରୁଛେ? ଦେଖ ପିଲାମାନେ, ଇଏ ଧର ଗୋଟେ ମୂର୍ତ୍ତିକାର ଲେୟାର, ଇଏ ହେଲା ମୂର୍ତ୍ତିକା। ତ ଆ ଉପରେ ଆମେ ଗୋଟେ ଗଛ ଲଗେଇଛେ। ବୁଝିହେଲା? ଦେଖ, ଆମେ ଗୋଟେ ଗଛ ଲଗେଇଛେ, ବୁଝିଲା? ଏ ଗଛକୁ ଆମେ ପାଣି ସପ୍ଲାଇ ଦେବା। ପାଣି ସପ୍ଲାଇ କରିବା। ଏଇ ପାଣି କିଛି ଦିନ ପରେ ସୂର୍ଯ୍ୟ କିରଣରେ ଥିବା ତାପମାତ୍ରା ଯୋଗୁଁ ଇଏ ବାଷ୍ପୀଭବନ ହେଇଯାଏ। କିଛି ପାଣି ବାଷ୍ପୀଭବନ ହେଇଯାଏ ଏବଂ କିଛି ପାଣି ଧୀରେ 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 ଭୂପୃଷ୍ଠର ଗଭୀରକୁ ପଳାଏ। ବୁଝିହେଲା? ଦେଖ, ଦୁଇଟା କାରଣ, ଗୋଟେ ହେଲା ବାଷ୍ପୀଭବନ, ଆଉ ଗୋଟେ କାରଣ ହେଲା ଧୀରେ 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 ଭୂପୃଷ୍ଠର ଗଭୀରକୁ ପଳାଏ। ଦେଖ, ଏଇ ଲେୟାର ଭିତରେ ଆମର ଚେର ରହିଛି। ଏଇ ଲେୟାରରେ ଯେଉଁ ପାଣି ରହିବ ତାକୁ ଆମ ଚେର ଗ୍ରହଣ କରିପାରିବ। ଯଦି ତା ତଳକୁ ପଳାଇବ ତ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଆମର ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆମକୁ ଜଳସେଚନ କରିବା ପାଇଁ ପଡ଼ିବ। ବୁଝିହେଲା? ଏବେ ଦେଖ, ତାପରେ ଆମର ସେକେଣ୍ଡ ପଏଣ୍ଟ ଲେଖା ହେଇଛି, ପ୍ରତ୍ୟେକଟି ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଜଳ ଆବଶ୍ୟକ କରେ। ବୁଝିହେଲା? ଜଳ ଆବଶ୍ୟକ କରେ। ତାପରେ ଦେଖ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେଉଁ ରାସାୟନିକ ସାର ଗୁଡ଼ିକ ଜଳରେ ଦ୍ରବଣୀୟ, ତ ଜଳ ସହିତ ସେମାନେ ମିଶିଯାଆନ୍ତି। ଯେତେବେଳେ ଜଳ ସହିତ ମିଶିଯାଏ, ସେଇ ଜଳକୁ ଉଦ୍ଭିଦର ଚେର ଅବଶୋଷିତ କରେ, ଯାହାଫଳରେ ଉଦ୍ଭିଦ ପୋଷକ ପଦାର୍ଥ ପାଇଥାଏ। ବୁଝିହେଲା? ତାମାନେ ଏ ଜଳ ବି ଆମର ପୋଷକ ପଦାର୍ଥ ଅବଶୋଷିତରେ ସାହାଯ୍ୟ କରୁଛି। ବୁଝିହେଲା? ଆଉ କ'ଣ ନା ଆମେ ଜାଣିଛେ, ମୂର୍ତ୍ତିକା ପ୍ରସ୍ତୁତି ପଡ଼ିଲା ବେଳେ ଜାଣିଥିଲେ, ଆମେ ହଳ କଲାବେଳେ ବଡ଼ ବଡ଼ ମାଟି ଖଣ୍ଡ ବାହାରେ, ଯେଉଁଟାକୁ ମାଟି ଟେଳା କୁହାଯାଏ। ଆଉ ସେଗୁଡ଼ାକୁ ଭାଙ୍ଗିକିରି ଛୋଟ ଛୋଟ କରିବା ପାଇଁ ଆମେ କ'ଣ କରନ୍ତି? ମଇ ଦିଅନ୍ତି। ବୁଝିଲା? ଦେଖ, ଯଦି ଜଳ ମାଟିରେ ଥିବ ତ କ'ଣ ହେବ? ମାଟିଟା ନରମ ହେଇଯିବ। ନରମ ହେବା ଫଳରେ ଆମର ହଳ ହେଇଯିବ, ହଳ ସହଜ ହେଇଯିବ, ହଳ ସହଜ ହେଇଯିବ ଏବଂ ବଡ଼ ବଡ଼ ଟେଳା ଆଉ ବାହାରିବ ନାହିଁ, ଯାହାଫଳରେ ଆମକୁ ଆଉ ଏକ୍ସଟ୍ରା କାମ କରିବାକୁ ପଡ଼ିବନି ଯେଉଁଟା ଆମେ ମଇ ଦେଉଥିଲେ। ବୁଝିହେଲା? ଦେଖ ପିଲାମାନେ, ଏଠି ଆମେ ପଢ଼ିଲେ ଜଳର ଆବଶ୍ୟକତା କ'ଣ। ତୁମେମାନେ ମୋତେ ଏବେ ପଚାରିବ, ସାର୍ ଆମେ ଜଳର ଆବଶ୍ୟକତା ଜାଣିଗଲୁ, ଆମକୁ ଏବେ କୁହ ଆମେ କେତେ ପରିମାଣରେ ଜଳ ସପ୍ଲାଏ ବା ସେଚନ କରିବା। ବୁଝିହେଲା? ଦେଖ, ଆମର କେତେ ମାତ୍ରାରେ ଜଳ ସପ୍ଲାଏ କରିବା ସେ କେଉଁ ପ୍ରକାର ଫସଲ, କେଉଁ ପ୍ରକାର ମୂର୍ତ୍ତିକା ଏବଂ କେଉଁ ଋତୁରେ ଆମେ ଫସଲ କରିଛେ ତା ଉପରେ ନିର୍ଭର କରେ। ବୁଝିହେଲା? ଆମେ ପ୍ରଥମେ ଫସଲ ଠାରୁ ଆରମ୍ଭ କରିବା। ଦେଖ, ଆମେ ଜାଣିଛେ ଫସଲ ହେଲା ତିନି ପ୍ରକାର: ଖରିଫ ଫସଲ, ରବି ଫସଲ ଏବଂ ଗ୍ରୀଷ୍ମ ଫସଲ। ଆମେ ଖରିଫ ଫସଲ ଜାଣିଛେ ପାଣିର ଆବଶ୍ୟକତା ଅଧିକ ଥାଏ, ବହୁତ ଅଧିକ। ରବି ଫସଲରେ ପାଣିର ଆବଶ୍ୟକତା କମ୍ ଥାଏ ଏବଂ ଗ୍ରୀଷ୍ମ ଫସଲରେ ପାଣିର ଆବଶ୍ୟକତା ବହୁତ କମ୍ ଥାଏ। ବୁଝିଲା? ତ ଯଦି ଆମେ ଖରିଫ ଫସଲ କରୁଛେ, ଆମର ଜଳସେଚନ ଅଧିକ ଆବଶ୍ୟକ। ଯଦି ରବି ଫସଲ କରୁଛେ, ଜଳସେଚନର ପରିମାଣ ଟିକେ କମିଯିବ। କିନ୍ତୁ ଯଦି ଗ୍ରୀଷ୍ମ ଫସଲ କରୁଛେ, ଜଳସେଚନ ବହୁତ କମ୍ ହେଇଯିବ। ବୁଝିହେଲା? ତାପରେ ଦେଖ ଋତୁ। ଋତୁ ଅନୁଯାୟୀ ମଧ୍ୟ ଆମର ଜଳର ପରିମାଣ ଆବଶ୍ୟକ। ଦେଖ, ବର୍ତ୍ତମାନ ଆମେ ଗ୍ରୀଷ୍ମ ଋତୁ ଦେଖ। ଗ୍ରୀଷ୍ମ ଋତୁରେ ଯଦି ଆମେ ଫସଲ କରିବା, ଗ୍ରୀଷ୍ମ ଋତୁ ମାନେ ଖରା। ତ ଖରା ଗ୍ରୀଷ୍ମ ଋତୁରେ ସୂର୍ଯ୍ୟର ତାପମାତ୍ରା ଅଧିକ ଥାଏ, ସୂର୍ଯ୍ୟ କିରଣର ତାପମାତ୍ରା ଅଧିକ ଥାଏ, ଯାହାଫଳରେ ବାଷ୍ପୀଭବନ ଅଧିକ ହୁଏ। ଯେହେତୁ ବାଷ୍ପୀଭବନ ଅଧିକ ହେଇଯାଏ, ତ ଆମର ମୃତ୍ତିକା ଶୀଘ୍ର ଶୁଖିଯିବ। ଯେହେତୁ ଶୀଘ୍ର ଶୁଖିଯିବ, ଆମକୁ ଜଳସେଚନର ଆବଶ୍ୟକତା ବହୁତ ରହିଛି। ଶୀତ ଦିନେ କ'ଣ ହୁଏ ନା, ଶୀତ ଦିନେ ତାପମାତ୍ରା କମ୍ ଥାଏ, ଯାହାଫଳରେ ବାଷ୍ପୀଭବନ ପରିମାଣ କମିଯାଏ। ଯେହେତୁ କମିଯାଏ, ଆମର ଜଳର ଆବଶ୍ୟକତା ବି କମିଯାଏ। ସେଥିପାଇଁ ଆମେ କମ୍ ଜଳସେଚନ କରନ୍ତି। ତାପରେ ଆସିଲା ବର୍ଷା। ବର୍ଷା ଋତୁରେ କ'ଣ ହୁଏ ନା, ବର୍ଷା ପ୍ରଚୁର ପରିମାଣରେ ହୁଏ। ତ ଏହି ସମୟରେ ପ୍ରାୟ ଆମକୁ ଜଳସେଚନ କରିବାକୁ ପଡ଼େନି, ବା ଯଦି ପଡ଼େ ବହୁତ କମ୍, କାରଣ ବର୍ଷା ସବୁବେଳେ ହୁଏ ନା। ବୁଝିଲା? ତାପରେ ଆମେ ଏବେ ଦେଖିବା, ଫସଲ ସରିଲା, ଋତୁ ସରିଲା, ଏବେ ଦେଖିବା ମୃତ୍ତିକା। ମୃତ୍ତିକା ଦେଖ, ଏଠି କେତେଟା ପ୍ରକାର ମୃତ୍ତିକା ମୁଁ ଲେଖିଛି। ପ୍ରଥମେ ଆମେ ଷ୍ଟାର୍ଟ କରିବା ବାଲିଆ ମାଟି। ଦେଖ, ବାଲିଆ ମାଟି। ବାଲିଆ ମାଟି କ'ଣ ନା, ବାଲି ରଗଡ଼ାରେ ତିଆରି ହେଇଥାଏ। ଯେହେତୁ ଇଏ ବାଲି ରଗଡ଼ାରେ, ଏଥିରେ ବାଲି ରଗଡ଼ା ଅଧିକ ଥାଏ, ଏମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ଅଧିକ ଥାଏ, ତ ଏମାନଙ୍କର ଜଳଧାରଣା କ୍ଷମତା କମିଯାଏ ଏବଂ ଫାଙ୍କା ସ୍ଥାନ ଥିବା ହେତୁ ବାୟୁ ବିନିମୟ ଭଲ ଭାବରେ ହେଇପାରେ। ବୁଝିହେଲା? ଯଦି ତୋର ଆର ଜଳଧାରଣା କ୍ଷମତା କମ୍, ଯଦି ଆମେ ଏହି ମାଟିରେ ଫସଲ କରିବା, ତ ଆମର ଜଳସେଚନର ପରିମାଣ କ'ଣ ହେଇଯିବ? ଅଧିକ ହେଇଯିବ। କାରଣ ଏ ଜଳ ଅଧିକ ସମୟ ଧରିକି ରଖିପାରିବନି, ତ ଆମକୁ ବାରମ୍ବାର ଜଳ ସପ୍ଲାଏ କରିବାକୁ ପଡ଼ିବ। ବୁଝିହେଲା? ସେକେଣ୍ଡ, ଚିକିଟା ମାଟି। ଚିକିଟା ମାଟି କ'ଣ ନା, ଜଳଧାରଣା କ୍ଷମତା ଅଧିକ, କିନ୍ତୁ ବାୟୁ ବିନିମୟ ହେଇପାରେ ନାହିଁ। ଚିକିଟା ମାଟି କ'ଣ ନା, ବହୁତ ଟାଇଟ୍ ମାଟି। ବୁଝିଲା? ଯାହାଫଳରେ ଜଳଧାରଣା କ୍ଷମତା ଏମାନଙ୍କର ଅଧିକ, କିନ୍ତୁ ଟାଇଟ୍, ବହୁତ ଟାଇଟ୍ ହେଇଥିବାରୁ ବାୟୁ ବିନିମୟ କରିପାରେ ନାହିଁ। ବୁଝିଲା? ଯଦି ଆମେ ଚିକିଟା ମାଟିରେ ଫସଲ କରୁଛେ, ଆମର କ'ଣ ହେବ? ଜଳସେଚନର ପରିମାଣ କମିଯିବ। କାରଣ ଇଏ ଜଳ ଧାରଣାର କ୍ଷମତା ଆର ଅଧିକ। ବୁଝିଲା? ତାପରେ ପଟୁ ମାଟି। ପଟୁ ମାଟି କ'ଣ ନା, ଏମାନଙ୍କର ଜଳଧାରଣା କ୍ଷମତା କମ୍ କିନ୍ତୁ ବାଲିଆ ମାଟିଠୁ ଅଧିକ, ଆଉ ଏହା ଉର୍ବର ମଧ୍ୟ ହେଇଥାଏ। ବୁଝିହେଲା? ଦେଖ ପିଲାମାନେ, ଏଇ ଗୋଟେ ଜିନିଷ ଦେଖ, ବାଲିଆ ମାଟିରେ ଜଳଧାରଣା କ୍ଷମତା କମ୍, କିନ୍ତୁ ବାୟୁ ବିନିମୟ ଭଲ ଭାବରେ ହେଇପାରେ। ଏଇଟା ଭଲ ଗୁଣ। କିନ୍ତୁ ଚିକିଟା ମାଟିରେ ଜଳ ଧାରଣ କ୍ଷମତା ଅଧିକ, ଇଏ ଗୋଟେ ଭଲ ଗୁଣ, କିନ୍ତୁ ଆର ଖରାପ ଗୁଣ ହେଲା ବାୟୁ ବିନିମୟ ହେଇପାରେ ନାହିଁ। ତା ମାନେ ଏଥିରେ ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ, ଏଥିରେ ଗୋଟେ ଭଲ ଗୁଣ, ଏଥିରେ ଗୋଟେ ଖରାପ ଗୁଣ। ତ ଆମେ ଗୋଟେ କାମ କରିବା, ଦୁଇଟାକୁ ମିଶାଇ ଦେବା। ଦୁଇଟାକୁ ମିଶାଇ ଦେଲେ ଯେଉଁ ମାଟି ହେଲା ତାକୁ ଆମେ କହିଲେ ଦୋରସା ମାଟି। ଦୋରସା ମାଟି କ'ଣ ନା ବାଲି ମାଟି ଏବଂ ଚିକିଟା ମାଟିର ମିଶ୍ରଣ। ବୁଝିହେଲା? ଯାହାଫଳରେ ଏହାର ଜଳଧାରଣ କ୍ଷମତା ଭଲ ଏବଂ ବାୟୁ ବିନିମୟ ମଧ୍ୟ ସହଜ ହୋଇଥାଏ। ବୁଝିହେଲା? ତ ଇଏ ହେଲା ଆମର ଚାଷ ପାଇଁ ଭଲ ମାଟି। ଯାହା କାହିଁକି ନା ଜଳଧାରଣ କ୍ଷମତା ବି ଭଲ, ବାୟୁ ବିନିମୟ ମଧ୍ୟ ସହଜରେ ହୋଇପାରେ। ଯଦି ଦୋରସା ମାଟିରେ ଆମେ ଫସଲ କରିବା, ଯେହେତୁ ଜଳ ଧାରଣ କ୍ଷମତା ଆର ଅଧିକ, ଆମକୁ ଜଳସେଚନ କମ୍ କରିବାକୁ ପଡ଼ିବ। ବୁଝିହେଲା? ତାପରେ ଆସିଲା ମଟାଳ ମାଟି। ଦେଖ, ମଟାଳ ମାଟି କ'ଣ ନା ଇଏ ବାଲିଆ ମାଟି, ପଟୁ ମାଟି ଏବଂ ଚିକିଟା ମାଟିର ମିଶ୍ରଣ। ବାଲିଆ ମାଟିର ଭଲ ଗୁଣ କ'ଣ ରହିଲା ନା ବାୟୁ ବିନିମୟ ହୋଇପାରିବ। ଚିକିଟା ମାଟିର କ'ଣ ନା ଜଳଧାରଣ କ୍ଷମତା ଭଲ ହୋଇପାରିବ। ପଟୁ ମାଟିର ଭଲ ଗୁଣ କ'ଣ ନା ଉର୍ବର ହୋଇପାରିବ। ଏହା ଚାଷ ପାଇଁ ସବୁଠୁ ଉପଯୁକ୍ତ ମୃତ୍ତିକା। କାହିଁକି ନା ଏଥିରେ ବାୟୁ ବିନିମୟ ହୋଇପାରିବ, ଜଳ ଧାରଣା କ୍ଷମତା ବି ଅଧିକ, ମାନେ ଅଧିକ ସମୟ ଜଳ ଧରିକି ରଖିପାରିବ ଏବଂ ଉର୍ବର ମଧ୍ୟ। ଇଏ ସବୁଠୁ ବେଷ୍ଟ ମୃତ୍ତିକା। ବୁଝିହେଲା? ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ ନା ଜଳର ଆବଶ୍ୟକତା କ'ଣ ଅଛି ଆଉ କେତେ ପରିମାଣରେ ଆମେ ଜଳ ଯୋଗାଇ ଦେବା। ତାପରେ ଜଳ ଆସିବ କେଉଁଠୁ, ଜଳର ଉତ୍ସ କେଉଁଠୁ ନା ଦେଖ, ଜଳର ଉତ୍ସ ଲେଖ: କୂପ, ନଳକୂପ, ନଦୀ, ଜଳଭଣ୍ଡାର ଏବଂ କେନାଲ। ବୁଝିହେଲା? ତାପରେ ଜଳ କେଉଁଠୁ ଆସିବ ଜାଣିଲେ, କେତେ ପରିମାଣରେ ଦରକାର ଜାଣିଲେ, ଆବଶ୍ୟକତା କ'ଣ ଜାଣିଛେ। କିନ୍ତୁ ଜଳ ଉତ୍ସରୁ ବା ନଈ ବା ପୋଖରୀରୁ ଆମ ଜମି ପର୍ଯ୍ୟନ୍ତ କିପରି ଯିବ, ତାକୁ ଆମେ କହିବା ଜଳସେଚନ ପଦ୍ଧତି। ଦେଖ, ଜଳସେଚନ ପଦ୍ଧତି। ଦେଖ ପିଲାମାନେ, ଆମର ଜଳସେଚନ ପାଇଁ ଦୁଇଟା ପଦ୍ଧତି କ'ଣ କ'ଣ ନା ଗୋଟେ ପୁରାତନ ପଦ୍ଧତି, ଗୋଟେ ଆଧୁନିକ ପଦ୍ଧତି। ପୁରାତନ ପଦ୍ଧତି କ'ଣ ନା ଏଗୁଡ଼ାକ ବହୁତ ସମୟ ଲାଗୁଥିଲା, ବହୁତ ସମୟ ଲାଗୁଥିଲା, ବହୁତ ପରିଶ୍ରମ ହେଉଥିଲା, କିନ୍ତୁ ଏହା ବହୁତ କମ୍ ଖର୍ଚ୍ଚରେ ହେଇପାରୁଥିଲା। କିନ୍ତୁ ଧୀରେ ଧୀରେ ଆମେ ଏହାକୁ ଆଉ ବ୍ୟବହାର କରୁନେ। ଆମେ ଏବେ ଆଧୁନିକ ପଦ୍ଧତିରେ ଜଳସେଚନ କରୁଛେ। ବୁଝିଲା? ତଥାପି ଆମେ ପୁରାତନ ପଦ୍ଧତି କ'ଣ ସବୁ ଗୋଟେ ଗୋଟେ ଭଲ ଭାବରେ ପଢ଼ିବା। ପୁରାତନ ପଦ୍ଧତି କ'ଣ ନା ମୋଟ, ତେଣ୍ଡା, ଚେନ୍ ପମ୍ପ ଏବଂ ଲିଭର ପଦ୍ଧତି। ଆଧୁନିକ ପଦ୍ଧତି କ'ଣ ନା ସ୍ପ୍ରିଙ୍କଲର ପଦ୍ଧତି ଏବଂ ବୁନ୍ଦା ପଦ୍ଧତି। ବୁଝିଲା? ତ ବର୍ତ୍ତମାନ ପୁରାତନ ପଦ୍ଧତି ପଢ଼ିବା। ଦେଖ, ମୋଟ। ମୋଟ କ'ଣ? ଦେଖ, ଗୋଟେ କୂପରେ ଏଠି ଗୋଟେ ପୁଲି ଲାଗିଛି। ଏଠି ଗୋଟେ କୂପରେ ପୁଲି ଲାଗିଛି। ଦେଖ, ଏଇଟା ପୁଲି ଲାଗିଛି ଏବଂ ଆମ ଜଳପାତ୍ର ଗୋଟେ ବାଲ୍ଟି ଧର, ଆମେ ବାଲ୍ଟି ଧରିଛେ। ବାଲ୍ଟି ଦେହରେ ଏଠି ଗୋଟେ ଦଉରା ବନ୍ଧା ହେଇଥାଏ ଏବଂ ଏଇଟା କୂଅରେ ପଡ଼ିଥାଏ। ତ କୂଅରେ ଯେତେବେଳେ ପାଣି ଫୁଲ୍ ହେଇଯିବ ବାଲ୍ଟି, ଆମେ ଇଏ ରସିକୁ ଏପଟେ ଭିଡ଼ିବା। ରସିକି ଭିଡ଼ିଲେ କ'ଣ ହେବ ନା ଇଏ ବାଲ୍ଟି କୂଅରୁ ଧୀରେ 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 ଉପରକୁ ଉଠିବ। ବୁଝିଲା? ଯେତେବେଳେ ପୁରା ଉପରକୁ ଉଠି ଆସିବ, ଆମେ ଆମ କେନାଲ ସାହାଯ୍ୟରେ ବିଲରେ ପହଞ୍ଚେଇବା। ଦେଖ, ତୁମେ ଏଇଟା କହିପାରିବ, ସାର୍, ଏଇଟା ତ ଆମେ ଡାଇରେକ୍ଟ ହାତରେ ଉଠେଇ ପାରିଥାନ୍ତେ, ଏଠି ପୁଲି କାହିଁ ଲଗେଇଛେ? ଦେଖ, ଆମେ ହାତରେ ଉଠେଇଲେ ଯେତିକି ବଳ ଖର୍ଚ୍ଚ ହେବ, ପୁଲି ଲଗେଇଲେ ତାଠୁ କମ୍ ବଳ ଖର୍ଚ୍ଚରେ ହେଇପାରିବ। ବୁଝିହେଲା? ମୋଟ କ'ଣ ବୁଝିହେଲା? ତାପରେ ଚେନ୍ ପମ୍ପ। ଦେଖ ପିଲାମାନେ, ଚେନ୍ ପମ୍ପ କ'ଣ ନା ଏଠି ଦୁଇଟା ପୁଲି ଥାଏ। ଏଠି ଗୋଟେ ପୁଲି ଆଉ ଉତ୍ସରେ ଗୋଟେ ପୁଲି, ମାନେ ଜଳ ଉତ୍ସ ମାନେ ପାଣି ଭିତରେ ଗୋଟେ ପୁଲି ଥିବ। ଯେମିତି ଦେଖିବ ତୁମ ସାଇକେଲ ଚାଲେ, ଚେନ୍ ଯେମିତି ବନ୍ଧା ହେଇଥାଏ, ଗୋଟେ ଆଗରେ ଗୋଟେ ହୁଇଲ୍ ଥାଏ ତ ପଛରେ ଗୋଟେ ହୁଇଲ୍ ଥାଏ, ତାପରେ ଆମେ ପେଡ଼ାଲ ମାରିଲେ ବୁଲେ। ସେମିତି ଇଏ ପୁଲିରେ ଗୋଟେ ଆମର ପେଡ଼ାଲ ଅଛି। ଦେଖ, ଇଏ ପେଡ଼ାଲକୁ ବୁଲେଇଲେ ଏଠି ଯେଉଁ ଚେନ୍ କି ବେଲ୍ଟ ହେଉ, ଇଏ ବେଲ୍ଟ କ'ଣ ହେଲା ନା ଧୀରେ ଧୀରେ ତଳକୁ ଆସିବ। ଯେତେବେଳେ ଧୀରେ ଧୀରେ ତଳକୁ ଆସିବ, ତଳପଟ ବେଲ୍ଟଟା ଧୀରେ ଧୀରେ ଉପରକୁ ଉଠିବ। ଏଇ ବେଲ୍ଟରେ ଆମେ କ'ଣ କରନ୍ତି ନା ବାଲ୍ଟିକି ସଂଯୋଗ କରିଦିଅନ୍ତି। ଦେଖ, ଏଇଠି ବାଲ୍ଟି ଲାଗିଛି। ଯେତେବେଳେ ବାଲ୍ଟିକି ସଂଯୋଗ କରିଦିଅନ୍ତି, ଇଏ ଯେତେବେଳେ ଧୀରେ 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 ତଳକୁ ଆସିବ, ବାଲ୍ଟି ମଧ୍ୟ ଧୀରେ ଧୀରେ ତଳକୁ ଆସିବ ଏବଂ ପାଣି ଭିତରେ ଯେତେବେଳେ ପଶିବ ବାଲ୍ଟି, ବାଲ୍ଟି ଫୁଲ୍ ହେଇଯିବ। ଫୁଲ୍ ହେଇଗଲା ପରେ ପୁଣି ଧୀରେ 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 ଉପରକୁ ଉଠିବ। ଯେତେବେଳେ ଉପରକୁ ଉଠିବ, ଆମର କେନାଲରେ ବାଲ୍ଟି ପାଣି ଢାଳି ଦେଇକିରି ପୁଣି ଧୀରେ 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 ବୁଲିକିରି ତଳକୁ ଯିବ, ଯାହାଫଳରେ ଏଥିରେ ଟିକେ କମ୍ ବଳ ଖର୍ଚ୍ଚ ହେଲା। ବୁଝିଲା? ତାପର ପଦ୍ଧତି ଆମେ ପଢ଼ିବା ତେଣ୍ଡା। ଏଇଟା କ'ଣ ନା ପିଲାମାନେ, ତୁମେ ସବୁବେଳେ ଦେଖିଥିବ, ଗୋଟେ ବଢ଼ିଆ ଜିନିଷ। ଦୋକାନରେ ଯେତେବେଳେ ଓଜନ ହୁଏ, ଯେଉଁ ପଟ ଓଜନ ହେଇଯାଏ ସେପଟଟା ତଳକୁ ଯାଏ ଭାରି, ଯେଉଁ ପଟ ହାଲୁକା ସେ ଉପରକୁ ଉଠି ଆସେ। ଦେଖ, ଏଠି ପୁରା ଏକ୍ଜାକ୍ଟ ସେଇଭଳିଆ କାମ କରେ। ଦେଖ, ଗୋଟେ ସାଇଡ଼୍ରେ ବାଲ୍ଟି ଆମେ ବାନ୍ଧି ଦେଇଛେ, ଆଉ ଗୋଟେ ସାଇଡ଼୍ରେ ପଥର ବା ଓଜନିଆ ପଦାର୍ଥ ଯାହା ବି ହେଉ। ଯେତେବେଳେ ଆମେ ପଥରଟା କାଢ଼ିଦେବା କି ଓଜନକୁ କାଢ଼ିଦେବା, ଏପଟଟା ଓଜନ ହେଇଯିବ, ବାଲ୍ଟି ଟଙ୍ଗା ହେଇଛି, ଏପଟଟା ହାଲକା ହେଇଯିବ। ଏପଟ ଯେତେବେଳେ ଓଜନ ହେଇଯିବ, ଇଏ ତଳକୁ ଯିବ ଭାରି। ତଳକୁ ଗଲେ ଭାରି କ'ଣ ହେବ ନା ବାଲ୍ଟିରେ ପାଣି ଫୁଲ୍ ହେଇଯିବ। ବୁଝିହେଲା? ଏ ତଳକୁ ଗଲା, ବାଲ୍ଟିରେ ପାଣି ଫୁଲ୍ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଥିରେ ଓଜନ ବାନ୍ଧିଦେବା। ଓଜନ ବାନ୍ଧିଦେଲେ ଏପଟ ଫାଳଟା ଓଜନ ହେଇଯିବ। ଓଜନ ହେଇଗଲା ପରେ ଏପଟଟା ତଳକୁ ଆସିବ ଭାରି, ଏପଟଟା ହାଲୁକା ହେଇଯିବ, ଏପଟଟା ଉପରକୁ ଉଠିଯିବ। ଯେତେବେଳେ ଉପରକୁ ଉଠିଯିବ, ଏ ବାଲ୍ଟିଟା ଆମର ଉପରକୁ ଆସିଯିବ। ବୁଝିହେଲା? ତ ବାଲ୍ଟି ଯେତେବେଳେ ଉପରକୁ ଆସିଯିବ, ଆମେ ସେ ପାଣିକି ନେଇକରି ଜମିରେ ମଡ଼େଇବା। ତାପର ଲାଷ୍ଟ ପଦ୍ଧତି ଦେଖ, ଲିଭର ପଦ୍ଧତି। ଦେଖ, ଇଏ ପଦ୍ଧତିରେ କ'ଣ ହୁଏ ନା, ଦେଖ, ଏଠି ଗୋଟେ ହୁଇଲ୍ ଅଛି, ଚକା, କାଠର ଚକା। ଇଏ କାଠର ଚକାକୁ ଗୋଟେ ବଳଦ ବୁଲାଏ। ବୁଝିହେଲା? ଏଠି ଦେଖ, ଆଉ ଗୋଟେ ଚକା ଅଛି। ଇଏ ଚକାର ଅଧା ପାଣିରେ ବୁଡ଼ିକି ଥାଏ, ଅଧା ଉପରେ ଥାଏ। ଦେଖ, ଏଠି ଯେମିତି ଦେଖେଇଛି, ଅଧା ପାଣିରେ ବୁଡ଼ିକି ଅଛି, ଅଧା ଉପରେ ଅଛି। ଆଉ ଆର ଉପର ଭାଗରେ ଆମର ଜଳର ପାତ୍ର, ଜଳ ଯେଉଁଥିରେ ଆମେ ଧରି ହେବ, ମାନେ କାଢ଼ି ହେବ, ସେଗୁଡ଼ା ସବୁ କନେକ୍ଟ କରିଥାନ୍ତି, ସଂଯୋଗ କରିଥାନ୍ତି। ଇଏ ଯେତେବେଳେ ବଳଦ ବୁଲେ, ଇଏ ଚକା ମଧ୍ୟ ବୁଲିବ। ଇଏ ଚକା ମଧ୍ୟ ଏଇଭଳିଆ ବୁଲିବ। ତାହେଲେ ଏ ଚକା ବୁଲିବ। ଦେଖ, ଏ ଉପର ଚକା ତଳକୁ ଯିବ, ତଳେ ପାଣି ଅଛି, ପାଣି ଫୁଲ୍ କରି ଉପରକୁ ଆସିବ। ତାହେଲେ ଉପରକୁ ଆସିବ। ଦେଖ, ଇଏ ଗୋଟେ କେନାଲ ଆମର। ଦେଖ, ଏଇଟା ଆମର କେନାଲ। ଦେଖ, ଏଇଟା କେନାଲ। ଏଇ କେନାଲରେ ଏଠି ବି ଦେଖ କେନାଲ। ତ ଯେତେବେଳେ ଇଏ ତଳୁ ଫୁଲ୍ ହେଇକିରି ପାଣି ଆସିବ, ଉପରକୁ ଆସିଗଲେ ଇଏ ପାଣି କ'ଣ ହେବ? ଏଠି ଢାଳି ହେଇକିରି ଏଇ କେନାଲ ସାହାଯ୍ୟରେ ଆମ ଜମିକୁ ଯିବ। ବୁଝିହେଲା? ବର୍ତ୍ତମାନ ଆମେ ପଢ଼ିବା ପାରମ୍ପରିକ ସରିଗଲା, ମାନେ ପୁରାତନ ପଦ୍ଧତି। କିନ୍ତୁ ପୁରାତନ ପଦ୍ଧତିରେ ଆମର କ'ଣ ହେଉଥିଲା ନା ଖର୍ଚ୍ଚ ତ ବହୁତ କମ୍ ହେଉଥିଲା, କିନ୍ତୁ ଆମକୁ ଅଧିକ ସମୟ ଲାଗୁଥିଲା, ପରିଶ୍ରମ ହେଉଥିଲା। ସେଥିପାଇଁ ଆମେ ବର୍ତ୍ତମାନ ଆଧୁନିକ ଉପାୟରେ ଜଳସେଚନ କରୁଛେ। ଫାଷ୍ଟ ହେଲା ସ୍ପ୍ରିଙ୍କଲର। ପିଲାମାନେ, ସ୍ପ୍ରିଙ୍କଲର କ'ଣ? ତୁମେ ଦେଖିଥିବ, ଯେତେବେଳେ ଆମର ସପ୍ଲାଇ ପାଣି ଆସେ, କିପରି ଆସେ ନା ଗୋଟେ ମେନ୍ ପାଇପ୍ ମାଟି ତଳେ ଯାଇଥାଏ। ଯେଉଁଠି ଆମର ପାଣି ଦରକାର, ସେଠି ସବୁ ସରୁ ସରୁ ପାଇପ୍ ଉପରକୁ ଉଠିଥାଏ ଏବଂ ଏ ସରୁ ପାଇପ୍ର ଆଗରେ ଗୋଟେ ଟ୍ୟାପ୍ ଲାଗିଥାଏ। ସେ ଟ୍ୟାପ୍କୁ ଖୋଲିଲେ ପାଣି ଆସେ। ଏଠି ବି ଏକ୍ଜାକ୍ଟ ସେଇଭଳିଆ ଜିନିଷ। ଦେଖ, ଗୋଟେ ମେନ୍ ପାଇପ୍ ଯାଇଛି, ମେନ୍ ପାଇପ୍ରୁ ସରୁ ସରୁ ପାଇପ୍ ଇଏ ମାଟି ତଳେ ଯାଇଛି। ଯେଉଁଠି ଆମର ଆବଶ୍ୟକ ପାଣି, ସେଠି ଉପରକୁ ଉଠିଛି। ଦେଖ, ଉପରକୁ ଉଠିଛି, କିନ୍ତୁ ସେଠି ଟ୍ୟାପ୍ ଥିଲା, ଏଠି ଟ୍ୟାପ୍ ନୁହଁ। ଏଠି କ'ଣ ଲାଗେ ନା ନୋଜଲ୍। ନୋଜଲ୍ କ'ଣ ନା ଇଏ ଗୋଟେ ପାଇପ୍, ଇଏ ବି ଗୋଟେ ପାଇପ୍ ଭଳିଆ, କିନ୍ତୁ ଏହାର କ୍ଷେତ୍ରଫଳ ଗୋଟେ ପଟେ ଅଧିକ, ଗୋଟେ ପଟେ କମ୍। ଦେଖ, ଏଇଭଳିଆ ତମେ ବି ଦେଖିଥିବ, ଯେଉଁଠି ଗାଡ଼ି ସର୍ଭିସିଂ ସେଣ୍ଟରରେ ଯେଉଁଠି ଗାଡ଼ି ଧୁଆ ହୁଏ, ଦେଖିବ ସେ ପାଇପ୍ ଆଗରେ ଗୋଟେ ଲାଗିଥାଏ ନୋଜଲ୍ ଛୋଟିଆଟେ, ଯାହାଫଳରେ କ'ଣ ପାଣି ବହୁତ ସ୍ପିଡ଼ରେ ଆସେ। ଦେଖ, ଏଠି ସେମିତି ନୋଜଲ୍ ଲାଗିଥାଏ ଏବଂ ଏ ନୋଜଲ୍ଟା ଏହିପରି ଭାବରେ ସବୁବେଳେ ବୁଲୁଥାଏ, ଏପଟକୁ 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 ଏପଟକୁ। ତ ଯେତେବେଳେ ପାଣି ଆସେ, ବହୁତ ସ୍ପିଡ଼ରେ ଆସେ ଏବଂ ଇଏ ନୋଜଲ୍ ବୁଲୁଥାଏ। ତ ଇଏ ଜମିରେ କ'ଣ ହେବ ନା ପାଣି ଛିଞ୍ଚି ହେଇକିରି ଭଲ ଭାବରେ ପଡ଼େ।
ବୁଝିହେଲା? ତ ଏଗୁଡ଼ାକୁ ଏଇଟାକୁ ମଧ୍ୟ ଛିଞ୍ଚା ପଦ୍ଧତି କୁହାଯାଏ। କାହିଁକି ନା ପାଣି ଛିଞ୍ଚି ହେଇକରି ପଡ଼େ। ଏହି ପଦ୍ଧତି ବାଲିଆ ଜମି ପାଇଁ ବହୁତ ଭଲ। ବାଲିଆ ଜମି ପାଇଁ କ'ଣ ପାଇଁ ଭଲ ନା, ବାଲିଆ ଜମିରେ ଜଳଧାରଣ କ୍ଷମତା ବହୁତ କମ୍ ଥାଏ, ବାରମ୍ବାର ଜଳସେଚନ କରିବାକୁ ପଡ଼େ। ତ ସେଥିପାଇଁ ଇଏ ପଦ୍ଧତିଟା ସବୁଠୁ ବଢ଼ିଆ। ବୁଝିହେଲା? ଏବେ ଲାଷ୍ଟ ପଦ୍ଧତି ବୁନ୍ଦା ପଦ୍ଧତି। ଦେଖ ପିଲାମାନେ, ଏଇଟା ସବୁଠୁ ବଢ଼ିଆ। କ'ଣ ନା ଦେଖ, ଗୋଟେ ମେନ୍ ପାଇପ୍ଟା ଯାଏ, ଇଏ ମେନ୍ ଗୋଟେ ମେନ୍ ପାଇପ୍ ଯାଇଥାଏ। ଇଏ ମେନ୍ ପାଇପ୍କୁ ପାଣି କେମିତି ଆସେ ନା ମଟର ସାହାଯ୍ୟରେ। ତାପରେ ଏ ମେନ୍ ପାଇପ୍ରୁ ଜମିରେ ଗୋଟେ ସରୁ ସରୁ ପାଇପ୍ ଏମିତି ଯାଇଥାଏ। ବୁଝିହେଲା? ଆଉ ଯେଉଁଠି ଆମର ଗଛ ଲାଗିଥିବ, ସେ ସରୁ ପାଇପ୍ରେ, ଏ ସରୁ ପାଇପ୍ରେ ଛୋଟ ଛୋଟ ଛିଦ୍ର କରିଦିଅନ୍ତି। ଛୋଟ ଛୋଟ ଛିଦ୍ର କରିଦେଲେ ସେଇ ଗଛ ମୂଳେ ଠୋପା ଠୋପା ହେଇକିରି, ବୁନ୍ଦା ବୁନ୍ଦା ହେଇକିରି ପାଣି ପଡ଼େ, ଯାହାଫଳରେ ଉଦ୍ଭିଦର ଯେତିକି ଆବଶ୍ୟକ ସେତିକି ପାଣି ପଡ଼େ ଏବଂ ଉଦ୍ଭିଦ ଗ୍ରହଣ କରେ, କିଛି ବି ପାଣି ନଷ୍ଟ ହୁଏନି। ବୁଝିହେଲା? ଫାଷ୍ଟ ପମ୍ପରୁ ମେନ୍ ପାଇପ୍କି ପାଣି ଆସେ, ତାପରେ ସରୁ ସରୁ ପାଇପ୍ ଆମର ପ୍ରତ୍ୟେକଟି ଗଛ ମୂଳରେ ଥାଏ ଏବଂ ପାଇପ୍ରେ ଛୋଟ ଛୋଟ ଛିଦ୍ର ଥାଏ। ଏଇ ଛିଦ୍ର ସାହାଯ୍ୟରେ ବୁନ୍ଦା ବୁନ୍ଦା ପାଣି ପଡ଼େ। ଏଇଟା ସବୁଠୁ ଇଫେକ୍ଟିଭ୍, ମାନେ ଏଇଟା ସବୁଠୁ ଭଲ ଭାବରେ କାମ କରେ, ଯେତିକି ଆବଶ୍ୟକ ସେତିକି ପାଣି ପଡ଼େ। ବୁଝିହେଲା? ତ ଆଜି ଆମେ ଜଳସେଚନ ପଢ଼ି ଦେଇଛେ। ନେକ୍ସଟ କ୍ଲାସ୍ରେ ତୃଣକ ଦମନ ଏବଂ ଅମଳ ପଢ଼ିବା।